Welcome to my channel Baby's Vlog. Please subscribe and like, share, comment my channel. ତ ହାଇ ସମସ୍ତଙ୍କୁ, ତ welcome back to my channel. ତ ଦେଖନ୍ତୁ କି ଯେ ମୁଁ ଗୋଟେ ହସ୍ପିଟାଲରେ ଅଛି। ତ ଏଇଟା କେଉଁ ଜାଗାରେ ଅଛି ଭାବୁଥିବେ। ତ ଏଇଟା ହେଉଛି ରାୟଗଡ଼ାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ମୁଁ ସେଠି ଅଛି। ମୋର ତ କିଛି ହେଇନି, ବାବାଙ୍କ ଦେହ ଭଲ ନଥିଲା। ଆଗ ଭିଡ଼ିଓ ମାନଙ୍କରେ, ସରି, ମାନେ ଆଗ ବ୍ଲଗ୍ ମାନଙ୍କରେ ବି ଦେଖିଥିବେ କିଛି ବାବା ମେଡ଼ିକାଲରେ ଥିଲେ। ତ ଆମେ ସେଠୁ ଆସିଲା ପରେ ଏଇଟା ଯାଇଥିଲୁ। ତ ଏଇଟା ମୁଁ ରବିବାର ଦିନ ସୁଟ୍ କରିଥିଲି। ଆଉ ସେଠି ରବିବାର ଦିନ ସନ୍ଧ୍ୟାରେ ବହୁତ ଜୋରେ ବର୍ଷା ହେଇଥିଲା, ପ୍ରାୟ 3 ଘଣ୍ଟା ଖଣ୍ଡେ ବର୍ଷା ହେଇଥିଲା। ତ ସେଇଟା ଦେଖନ୍ତୁ କି କେମିତି କ'ଣ ଅଛି। ମୁଁ ହସ୍ପିଟାଲର ଅନ୍ୟ କିଛି କ୍ଲିପ୍ ବି ନେଇଯାଇଛି, ତ ମୁଁ ସେଇଟାକୁ ବି ଦେଖେଇଦେବି। ଆଉ ତ ଚାଲନ୍ତୁ ଆଗକୁ ଦେଖିବା କିଛି କେମିତି କ'ଣ ଅଛି। ତ ବର୍ଷା ଛାଡ଼ିଲା ପରେ ବାବା ଆଉ ମୁଁ ଦୁଇ ଜଣ ଯାଇଥିଲୁ ତଳକୁ ଟିକେ ବୁଲିଲା ଭଳିଆ, ଯେ ଆମକୁ ତ ଛାଡ଼ିଲେନି ବେଶୀ ବାହାରକୁ। ସେଇଠି ହିଁ କହିଲେ କି ଯେ ହସ୍ପିଟାଲ ଭିତରେ ହିଁ ରହିବାକୁ। ତ ଆମେ ସେତିକି ବୁଲି ଦେଇ ଆସିଛୁ। ଚାଲନ୍ତୁ ଦେଖିବା କି ଯେ କେମିତି କ'ଣ ଅଛି। ତ ଏଇଠି ଦେଖନ୍ତୁ, ଆମେ ରୁମ୍ରୁ ବାହାରିକିରି ଯାଉଥିଲୁ ତଳକୁ ଯିବାକୁ। ତ ବାବାଙ୍କୁ ତ ମୁଁ ସିଡ଼ିରେ ନେଇପାରିବିନି, କାହିଁକିନା ବାବାଙ୍କ ଦେହ ଭଲ ନାହିଁ। ତ ମୁଁ ତାଙ୍କ ହାତ ଧରି ଧରି ନେଉଥିଲି ଆଉ ଆମେ ଲିଫ୍ଟରେ ଯିବୁ ବୋଲି ୱେଟ୍ କରିଥିଲୁ। ସେଠି ଥିଲେ ଯେଉଁ ସିକ୍ୟୁରିଟି, ସିଏ କହିଲେ କି ଆପଣଙ୍କର କ'ଣ ଡିସଚାର୍ଜ ହେଇଛି କିଛି, ଆପଣ ଯାଉଛନ୍ତି ତ ଆଉ ଯାଇପାରିବେନି ବୋଲି ସେଠି କହିଲେ। ତ ପରେ କହିଲୁ କି କିଛି ନାହିଁ, ଆମେ ବାହାରକୁ ଯାଉନୁ, ଆମେ ବାସ୍ ଖାଲି, ମୁଁ କହିଲି କି ଆମେ ବାହାରକୁ ଯାଉନୁ, ବାସ୍ ଖାଲି ହସ୍ପିଟାଲ ଭିତରେ ହିଁ ରହିବୁ। ତ ତାପରେ ସେ କହିଲେ କି ଠିକ୍ ଅଛି, ଯାଆନ୍ତୁ, କିନ୍ତୁ ଜଲ୍ଦି ଆସିଯିବେ। ତ ତାହେଲେ ଆମେ ଚାଲିଲୁ। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ହାଇ ସମସ୍ତଙ୍କୁ, ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେବିସ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମ୍ ମୁଁ ବି ଭଲରେ ଅଛି। ତ ମୁଁ ଏଇନା ଅଛି ରାୟଗଡ଼ାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଯେଉଁଠିକି ବାବାଙ୍କ ଦେହ ଭଲ ନାହିଁ। ଦେହ ଭଲ ନାହିଁ ମାନେ ଏବେ ଠିକ୍ ହେଇଗଲେଣି। ତ ଏଇନା ବ୍ଲଡ଼ ଚଢ଼ା ଚାଲିଥିଲା, ଜଷ୍ଟ ସରିଲା। ଆମେ ଟିକେ ତଳକୁ ଆସିଛୁ ଏଇନା ବସିବାକୁ। ତ ଦେଖନ୍ତୁ, ବାବା ଏଇନା ଅଛନ୍ତି। ତ ବାବାଙ୍କୁ ପଚାରିଦେବା କିଛି କେମିତି ଅଛନ୍ତି, କ'ଣ କେମିତି ଲାଗୁଛି। ତ କୁହ ବାବା, କେମିତି କ'ଣ ଲାଗୁଛି? ତ ଛାଡ଼, ବାବା କଥା ହେବା ମୁଡ଼ରେ ନାହାନ୍ତି। ଦେଖନ୍ତୁ, ଆମେ ଡିସଚାର୍ଜ ହେଇଯାଇଥିଲୁ। ତାପରେ ନାଇଁ, ଆମକୁ ଏଇଠୁ ବ୍ରହ୍ମପୁର ରେଫର୍ କରିଥିଲେ। ତାପରେ ବ୍ରହ୍ମପୁରରୁ ଆମକୁ ଡିସଚାର୍ଜ ଦେଇଦେଲେ। ତାପରେ ଏଇନା ବ୍ଲଡ଼ କମି ପାଇଁ ବୋଲି ପୁଣି ଥରେ ଆମକୁ ହସ୍ପିଟାଲ ଆସିବାକୁ ପଡ଼ିଲା। ତ ଟୋଟାଲ୍ 6-7 ଦିନ ଭିତରେ ପୁଣି ଥରେ ଯିବା ଆସିବା ଏପଟ ସେପଟ ହେଇଗଲା। ଗୋଟେ ସପ୍ତାହଟା ପୁରା ଖାଲି ମେଡ଼ିକାଲରେ ହିଁ କଟିଗଲା। ତ ଏଇନା ଦେଖନ୍ତୁ, ତ ସବୁଠାରୁ ବଢ଼ିଆ ଜିନିଷ କି ଯେ ହସ୍ପିଟାଲ କେତେ ବଢ଼ିଆ ଅଛି। ମାନେ ବ୍ରହ୍ମପୁର ଯାଇଥିଲୁ, ସେଠା ମେଡ଼ିକାଲଠୁ ଏଠା ମେଡ଼ିକାଲ ବହୁତ ହି ଭଲ ଅଛି। ଆଉ ଏଠାର ମାନେ କ'ଣ ସବୁକିଛି ବହୁତ ହି ବଢ଼ିଆ ଅଛି। ତ ଦେଖୁଛି ଆଗକୁ କି ଯେ ହସ୍ପିଟାଲ କେମିତି କ'ଣ ଅଛି। ତ ରହିଲି।
ଏ ଦେଖନ୍ତୁ କି ମୋ ବାବାଙ୍କୁ ଉପରେ ଛାଡ଼ି ଦେଇ ଆସିଲି, ତାଙ୍କ ବେଡ଼୍ ପାଖରେ ଛାଡ଼ି ଦେଇ ଆସିଲି। ତାପରେ ପ୍ରିୟଙ୍କା କଲ୍ କରିଥିଲେ, ତ କଥା ହେଇ ମୁଁ ତଳକୁ ଆସିଥିଲି। ଆଉ ତାପରେ ଏଇଟା ସୁଟ୍ କରିଥିଲି, ଉଠେଇଥିଲି।
ଫ୍ଲୋରରେ ତ ଆମେ ଯାଉଛୁ, ସରି, ମୁଁ ଯାଉଛି ଥାର୍ଡ଼ ଫ୍ଲୋରକୁ। ତ ଲିଫ୍ଟ ବି ଅଛି, ଆମେ ଚାଲିକି ଯାଉଛୁ। ତ ଚାଲନ୍ତୁ। ତ ଏଇଟା ଆମର ଖାଇବା ଥିଲା ଆଉ ଏଇଟା ଅଣା ହେଇଛି ଆମ ପାଇଁ ଦୋସା। ଖୋଲିକି ଦେଖାଉଛି।
ମୋର ସାଦାଟା ଖାଇଦେବ ତାକୁ ତମେ।
ନା, ନାଇଁ।
ଛାଡ଼ିଦେବ।
ତମେ ଖାଇବନି ବାବା?
ଖାଇଲି ପରା ଏବେ ଯାଇକି, ଆଉ ରାତି 10ଟା ବେଳକୁ ଖାଇବି। ତମେ ଖାଇସାରିଲ।